ଫାଷ୍ଟ ଓନର ଗାଡ଼ି ଅଛି।
କେଉଁ ଇୟର ଥିଲା ଭାଇ?
ଏଇଟା ଅଛି 2017।
17।
ଆପଣ 2 ଲକ୍ଷ 80 ପ୍ରାଇସ୍ ରଖାହେଇଛି, ତା ସାଙ୍ଗେ ନେଗୋସିଏସନ୍ ବି ପାଇବେ।
2 ଲକ୍ଷ 80ରେ ନେଗୋସିଏସନ୍ ହେଇଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ କ୍ୟାପିଟାଲ ମୋଟର୍ସରେ ଆଉ ଆମ ସାଙ୍ଗରେ ଆଜି ରହିବେ କାଳୁ ଭାଇ। ଛୋଟ ସେଗମେଣ୍ଟ ଠାରୁ ଆରମ୍ଭ କରି ବଡ଼ ସବୁ ସେଗମେଣ୍ଟର ଗାଡ଼ି ରହିଯାଉଛି ଆଜିର ଭିଡ଼ିଓରେ। ଆପଣମାନେ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ୍ୟାପିଟାଲ ମୋଟର୍ସ ତରଫରୁ ଆମ ସାଙ୍ଗେ କାଳୁ ଭାଇ ଅଛନ୍ତି। ଆମ ଗାଡ଼ିର ଡିଟେଲ୍ସ ପୁରା କହିବେ ଆଜି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ସାଙ୍ଗେ ରହିବେ ଭାଇ। ଆଉ ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ କ୍ୟାପିଟାଲ ମୋଟର୍ସ।
କ୍ୟାପିଟାଲ ମୋଟର୍ସର ଲୋକେସନ୍ ରହୁଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ଯଦି ପାଇବା ପାଇଁ କିଛି ଅସୁବିଧା ହେବ, ଗୁଗଲ ମ୍ୟାପ୍ରେ କ୍ୟାପିଟାଲ ମୋଟର୍ସ ବି ମାରିଦେଲେ ଆପଣଙ୍କୁ ଆଭେଲେବଲ୍ ମିଳିଯିବ।
ଆଜ୍ଞା, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଆଜିର ଭିଡ଼ିଓରେ ଭାଇ, କ'ଣ ସବୁ କେଉଁ ସେଗମେଣ୍ଟରେ ସବୁ ଗାଡ଼ି ରହିବ?
ଭାଇ, ଆଜିର ସେଗମେଣ୍ଟ ରହିବ ଆପଣଙ୍କୁ ଅଲ୍ଟୋ, ଅଲ୍ଟୋଠାରୁ ଷ୍ଟାର୍ଟିଂ କରିକି ଆମର ବ୍ରିଜା, ଡିଜାୟାର, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, ଯେଉଁ ମଡେଲ ଆପଣଙ୍କର ହେଭି ଡିମାଣ୍ଡ ରହୁଛି।
VDI।
ସେ ଭିଡିଆଇ ମଡେଲ, ଆପଣ ସେ ଗାଡ଼ି ଆଜି ଆଭେଲେବଲ୍।
ଆଭେଲେବୁଲ୍ ରହିବ ନାଇଁ କି? ଆଉ ଦେଖିବେ, ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ହୁଣ୍ଡାଇର ସାଣ୍ଟ୍ରୋ ରହିବ, କମର୍ସିଆଲ ରେଜିଷ୍ଟ୍ରେସନ ସାଙ୍ଗରେ ରହୁଛି। ଭାଇ, ଏଇଟା ଡିଟେଲ୍ସ କ'ଣ ରହିବ ଗାଡ଼ି?
ଭାଇ, ଏଇଟା ଅଛି 19 ଡିସେମ୍ବର ମାସର ଗାଡ଼ି ଅଛି। ଗାଡ଼ିର 38,000 ରନିଂ, ଜେନୁଇନ୍ ରନିଂ।
2019 ମସିହା?
2019 ଡିସେମ୍ବର ଗାଡ଼ି ଅଛି।
ମାନେ କହିବାକୁ ଗଲେ 19 ଲାଷ୍ଟ।
19 ଲାଷ୍ଟ, 20 ରହୁଛି ଗାଡ଼ି ଆଉ।
ଆଜ୍ଞା, କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ବା ପ୍ରାଇସ୍ଟା ଆପଣଙ୍କୁ 3 ଲକ୍ଷ 80 ଭଳିଆ ରହିବ, ତା ସାଙ୍ଗେ ନେଗୋସିଏସନ୍ ବି ହେବ।
3 ଲକ୍ଷ 80?
80।
ଭାଇ, କ'ଣ ଇଏ ଆମର କମର୍ସିଆଲ ୟୁଜ୍?
Commercial use.
ଆଜ୍ଞା, କମର୍ସିଆଲ ୟୁଜ୍ ହେଉଥିଲା।
ଓଲା ଫୋଲା ଲଗେଇବା ପାଇଁ ଆପଣଙ୍କୁ ସର୍ଟେଜ ହେବ।
ଆଉ ଭାଇ, କେତେ ଗଡ଼ିଛି ଗାଡ଼ି?
ଗାଡ଼ି ଭାଇ, 38,000 ଗଡ଼ିଛି।
ଜେନୁଇନ୍?
ଜେନୁଇନ୍।
ଦେଖ, ଦେଖିପାରିଲେ ଗୋଟେ ହୁଣ୍ଡାଇର ସାଣ୍ଟ୍ରୋ ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି, କମର୍ସିଆଲ ରେଜିଷ୍ଟ୍ରେସନ ସାଙ୍ଗରେ। ଭାଇ, ଯଦି ଜଣେ ଚାହିଁବେ ପ୍ରାଇଭେଟ୍ ନମ୍ବର କରି ନେବ?
ହଁ ଭାଇ, ସେଇଟା ବି କନଭରସେସନ୍ ହେଇପାରିବ।
ହେଇପାରିବ?
ଆଜ୍ଞା।
ସେଟା ଆପଣଙ୍କୁ ଯଦି କହିବେ ଆପଣ ଜଣେ କରିହେବ ସେଇଟା?
ହଁ ଭାଇ, ସେଇଟା କରିହେବ, କିନ୍ତୁ ଆମେ ସେଇଟା କରିଦେବୁ, କିନ୍ତୁ କଷ୍ଟମରକୁ ସେ ପେଟା କରିବା ପାଇଁ ପଡ଼ିବ।
ଆଜ୍ଞା। ଆଉ ଦେଖିଲେ ଗୋଟେ ହ୍ୱାଇଟ୍ କଲର୍ରେ ଥିଲା ସାଣ୍ଟ୍ରୋ, କମର୍ସିଆଲ ରେଜିଷ୍ଟ୍ରେସନ ସାଙ୍ଗରେ ଗାଡ଼ି ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ଆଉ ଥରେ ପ୍ରାଇସ୍ଟା କହିଦିଅନ୍ତୁ।
ଭାଇ, ପ୍ରାଇସ୍ଟା 3 ଲକ୍ଷ 80 ରହୁଛି।
3 ଲକ୍ଷ 80। କେତେ କ'ଣ ଡିପି ଲାଗିବ?
80। ଭାଇ, ଡିପି ଗାଡ଼ିରେ ଆପଣଙ୍କୁ ଦେଢ଼ ଲକ୍ଷ ଭଳିଆ ଲାଗିବ।
ଦେଢ଼ ଲକ୍ଷ ଭଳିଆ ଲାଗିବ। ଆଉ ଏବେ ଦେଖିବା ଆଉ ଗୋଟେ ୱାଗନର ରହୁଛି ସିଲଭର କଲର୍ରେ, ରାଉରକେଲା ରେଜିଷ୍ଟ୍ରେସନ ରହିବ, OD 14। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଭାଇ, ଗାଡ଼ି ଅଛି 2014 ଲାଷ୍ଟର ଗାଡ଼ି ରହୁଛି, 15 ଗାଡ଼ି ରହୁଛି। ଆପଣଙ୍କୁ ଏଇଟା କିନ୍ତୁ ଫୋର୍ଥ ଓନର ରହୁଛି ଭାଇ।
Fourth owner.
Fourth owner. କିନ୍ତୁ ଯିଏ ଲୋକ ବି ନେଉଛନ୍ତି, ୱିଦାଉଟ୍ କ୍ୟାସ୍ ଫାଇନାନ୍ସ ହେଇପାରିବନି।
Finance ହେଇପାରିବନି।
Without cash.
15 ରହୁଛି, ଫାଇନାନ୍ସ ହେବନି?
ଭାଇ, ଫାଇନାନ୍ସ ହେଉଛି, କିନ୍ତୁ 4 ନମ୍ବର ଓନର ଯୋଗୁଁ ଡିଫଲ୍ଟ, 4 ନମ୍ବର ଓନର ଯୋଗୁଁ ଆପଣଙ୍କୁ କ୍ୟାସ୍ ପରଚେସ୍ କରିବା ପାଇଁ।
କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ। ମାନେ ଯେଉଁ ଭାଇ ନେବେ ଫିଫ୍ଥ ଓନର?
ଫିଫ୍ଥ ଓନର ହେବେ।
ଆଜ୍ଞା, ଆଉ କଣ୍ଡିସନ ଭାଇ ଗାଡ଼ିର କେମିତି ଅଛି?
କଣ୍ଡିସନ ଭାଇ, ପୁରା ଜବରଦସ୍ତ କଣ୍ଡିସନ ଗାଡ଼ି, ମାତ୍ର 40,000, 43 ଭଳିଆ ରନିଂ ଅଛି। ଆପଣ 2 ଲକ୍ଷ 80 ପ୍ରାଇସ୍ ରଖାହେଇଛି, ତା ସାଙ୍ଗେ ନେଗୋସିଏସନ୍ ବି ପାଇବେ।
2 ଲକ୍ଷ 80, ନେଗୋସିଏସନ୍ ହେବ?
ନେଗୋସିଏସନ୍ ବି ରହିବ।
ଆଜ୍ଞା, 2 ଲକ୍ଷ 80ରେ ନେଗୋସିଏସନ୍ ହେଇଯାଉଛି। 14 ଲାଷ୍ଟର ଗାଡ଼ି ରହିବ ୱାଗନର ଆପଣମାନଙ୍କ ପାଇଁ। ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ, କ୍ୟାସ୍ରେ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଦୁଇ ଅଶୀରେ ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇଯିବ। ଭାଇ, ଓନରସିପ୍ଟା ଚେଞ୍ଜ ହେବା କେତେ ଦିନ ଟାଇମ୍ ଲାଗୁଛି?
ଭାଇ, ଯଦି ୱିଦାଉଟ୍ ଆପଣ ତ କ୍ୟାସ୍ ନେଉଛନ୍ତି, ତାହେଲେ 2 ଦିନ, ସେମ୍ ଡେଜ୍।
ହେଇଯାଉଛି।
2 ଡେଜ୍।
2ରୁ 3 ଦିନ ଭିତରେ ହେଇଯାଉଛି?
2ରୁ 3 ଦିନ ଭିତରେ ହେଇଯାଉଛି।
ଏବେ ଦେଖିବା ଆଉ ଗୋଟେ ମହିନ୍ଦ୍ରାର ଗୋଟେ ମିନି ଏସ୍ୟୁଭି ରହିବ, KUV 100, Bhubaneswar number ସାଙ୍ଗରେ ରହୁଛି, HSRP ଗାଡ଼ିରେ ହେଇଯାଇଛି। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ି?
QV 100। W10 ତ 100, କିନ୍ତୁ କ୍ୟୁ ଯେଉଁ 100 ଆପଣ କହୁଛନ୍ତି, ସେଇଟା ଆପଣ ନୂଆ ମଡ଼େଲଟା ଆସିବ। ଏଇଟା କିନ୍ତୁ ତାଠୁ ବେଷ୍ଟ ମଡ଼େଲଟା ଅଛି। ଆର ପ୍ରାଇସ୍ଟା ଆପଣଙ୍କୁ 2000, ସାଢ଼େ ତିନି ଲକ୍ଷ, 3 ଲକ୍ଷ 80 ଭଳିଆ ରହିବ ପ୍ରାଇସ୍।
କ'ଣ details ଅଛି?
ତା ସାଙ୍ଗେ 3 ଲକ୍ଷ 80, ତା ସାଙ୍ଗେ ନେଗୋସିଏସନ୍ ବି ରହିବ।
ତିନି ଲକ୍ଷ First owner?
First owner ଗାଡ଼ି ଅଛି।
କେଉଁ ଇୟର ଥିଲା ଭାଇ?
ଏଇଟା ଅଛି 2017।
17।
17।
ଭାଇ, ଡିଜେଲ କେତେ କ'ଣ ମାଇଲେଜ୍ ଆସିବ?
ଏଇଟା ବି ଡିଜେଲ ବି ଇଞ୍ଜିନ୍ ବି ରହୁଛି। ଆପଣଙ୍କୁ ମାଇଲେଜ ଆର ଜେନୁଇନ୍ 20 ମାଇଲେଜ ଦେଖେଇବ।
20 ମାଇଲେଜ?
20 ମାଇଲେଜ ରହିବ।
ଆଉ ଦେଖନ୍ତୁ, ଗୋଟେ ଛୋଟ ଆପଣଙ୍କ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ସାଙ୍ଗରେ ଆପଣ ଆରାମରେ ଛଅ ଜଣ ଆପଣ ଏଥିରେ ଟ୍ରାଭେଲ୍ କରିପାରିବେ। ସିକ୍ସ ସିଟର ରହୁଛି ପୁରା, ଆପଣଙ୍କୁ ଆରସି ରହିବ, ସିକ୍ସ ସିଟର ଗାଡ଼ି ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଛୋଟ ଗାଡ଼ି, ଯଦି ଆପଣଙ୍କ ଫ୍ୟାମିଲି ଛଅ ଜଣ ରହୁଛନ୍ତି, ଆପଣ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିକି ଆସିକି ଆପଣମାନେ ଦେଖିପାରୁଥିବେ। ତିନି କେତେ କହିଲେ ଭାଇ?
ଏଇଟା 3 80 ରହୁଛି।
3 80?
3 80।
3 80, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। 17 ଗାଡ଼ି ରହୁଛି, KUV 100। ଏବେ ଦେଖିବା ଗୋଟେ ମାରୁତି ସୁଜୁକିର ଫୋର୍ ଷ୍ଟାର୍ ରେଟେଡ୍ ଗାଡ଼ି ରହିବ, ବ୍ଲୁ କଲର୍ରେ ବ୍ରେଜା ରହିଯାଉଛି। ଭାଇ, ଏଇଟା କ'ଣ ବ୍ରେଜାର କେଉଁ ମଡ଼େଲ୍?
ଏଇଟା ଅଛି ଜେଡିଆଇ ମଡ଼େଲ।
ଜେଡିଆଇ ଟପ୍ ମଡ଼େଲ୍?
ଟପ୍ ମଡ଼େଲ ନାହିଁ, ଜେଡିଆଇ ପ୍ଲସ୍ ରହୁଛି ଟପ୍ ମଡ଼େଲ, ଏଇଟା ଜେଡିଆଇ ଖାଲି।
ଆଜ୍ଞା, ଆଉ କ'ଣ ରହିବ ଡିଟେଲ୍ସଟା?
ଆଉ ଡିଟେଲ୍ସ ଆପଣଙ୍କୁ 2018 ଅଛି। ଏଇଟା 7 ଲକ୍ଷ ଟଙ୍କା ପ୍ରାଇସିଂ ରହାଯାଇଛି।
7 ଲକ୍ଷ ଟଙ୍କା?
7 ଲକ୍ଷ ଟଙ୍କା, 18।
ଡିଜେଲ ଭାଇ କେତେ ମାଇଲେଜ ଆସିବ?
ଡିଜେଲ ଏ ଆପଣଙ୍କୁ 20-22 ଭଳିଆ ମାଇଲେଜ।
20-22 ଭଳିଆ ମାଇଲେଜ ଆସିବ। ଆଉ ଦେଖନ୍ତୁ, ଡିଜେଲରେ ଆପଣଙ୍କୁ ମିଳିଯାଉଛି ଜେଡିଆଇ, ଆଲୟ ହ୍ୱିଲ୍ ଆସିବ, ଏୟାର ବ୍ୟାଗ୍ ଆପଣଙ୍କୁ ମିଳିଯିବ। ଆଉ ମାରୁତି ସୁଜୁକିର ଏଇଟା ରହିବ ଆପଣମାନଙ୍କ ପାଇଁ ସେଫ୍ ଗାଡ଼ି, ପୁରା ବିଲ୍ଡ କ୍ୱାଲିଟି ଟିକେ ଷ୍ଟ୍ରଙ୍ଗ ରହିବ ଆପଣଙ୍କର। ଆସିକି ଯଦି ନେବା ପାଇଁ ଚାହୁଁଛନ୍ତି, ଟିକେ ମାଇଲେଜ ଅଧିକା ଦରକାର ଆପଣଙ୍କର, ଆସିକି କମ୍ପାକ୍ଟ ଏସ୍ୟୁଭି ରହୁଛି, ଦେଖିପାରିବେ ଗାଡ଼ିକି। ଭାଇ, କେତେ କ'ଣ ଫଣ୍ଡିଂ ହେବ ଭାଇ?
ଏ ଗାଡ଼ି ଉପରେ ଲୋନ୍ ଫଣ୍ଡିଂ ଆପଣଙ୍କୁ ଯାହାହେଲେ ବି 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିଯିବ।
ଆଜ୍ଞା, କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣ ଯେତେ ବର୍ଷ ଚାହିଁବେ, 3 ବର୍ଷ, 4 ବର୍ଷ ଭଳିଆ ହାଇଏଷ୍ଟ ହେଇପାରିବ ଆଜ୍ଞା।
ହେଇଯିବ। ଆଜ୍ଞା, ଦେଖିଲେ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବ୍ରେଜା ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ନେଗୋସିଏସନ୍ ହେଇଯିବ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଡାଉଟ୍ ରହୁଛି, ଆସିକି ଫୁଲି ସାଟିସ୍ଫାଇଡ଼ ହେଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ। ଏବେ ଦେଖିବା, ଯେମିତି ଭାଇ ଭିଡ଼ିଓ ଫାଷ୍ଟରୁ କହିଥିଲେ, ଡିମାଣ୍ଡିଂ ଗାଡ଼ି ଗୋଟେ ଡିଜାୟାର ରହିଯାଉଛି, ହ୍ୱାଇଟ୍ କଲର୍। ଭାଇ, ଏଇଟା କ'ଣ ଭିଡ଼ିଆଇ ରହିବ ନା?
ଏଇଟା ଭାଇ ଭିଡିଆଇ ମଡ଼େଲ।
VDI, diesel।
Diesel.
ଡିଜେଲର କ'ଣ ଭାଇ ପ୍ରାଇସ୍ ରଖିଛନ୍ତି?
ଏଇଟାର 7 ଲକ୍ଷ 50 ରହୁଛି, ତା ସାଙ୍ଗେ ନେଗୋସିଏସନ୍ ରହିବ।
18?
ଏଇଟା ଅଛି 19 ଡିସେମ୍ବର ଗାଡ଼ି ଅଛି।
19 ଡିସେମ୍ବର।
19 ଡିସେମ୍ବର।
19 ଡିସେମ୍ବର ଭିଡ଼ିଆଇ। ଆପଣଙ୍କୁ ଯଦି ଖୋଜୁଛନ୍ତି ଡିଜେଲ ଗାଡ଼ି, ପୁଣି ପାଖାପାଖି ଇୟର ଯଦି ଗାଡ଼ି ଖୋଜୁଛନ୍ତି, ଆସିକି ଗାଡ଼ି ଦେଖିପାରିବେ। ଭାଇ, ଗଡ଼ିଛି କେତେ?
ଗାଡ଼ି ଭାଇ ଏଇଟା 46-47 ଭଳିଆ ଗଡ଼ିଛି।
47,000 ଭଳିଆ running।
47,000 running ହେଇଛି।
ଆଉ 47,000 ଭଳିଆ ଗାଡ଼ି ରନିଂ ହେଇଛି। ଯଦି ଖୋଜୁଛନ୍ତି, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର?
ଆଜ୍ଞା।
ଆଉ ownership first?
First owner ଥିଲେ ବି ଫାଷ୍ଟ।
ଆଜ୍ଞା, 2019 ଲାଷ୍ଟର ଗାଡ଼ି ରହୁଛି। ଆପଣଙ୍କୁ ଭଲ ଫଣ୍ଡିଂ ବି ହେଇଯିବ ଗାଡ଼ିରେ, ଆସିକି ଦେଖିପାରିବେ। ଭାଇ, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି?
ଟାୟାର କଣ୍ଡିସନ୍ ପୁରା 70% ଭଳିଆ ଟାୟାର କଣ୍ଡିସନ୍ ଅଛି। ଗାଡ଼ି ନେବେ ଆପଣ ଚଲେଇବେ।
ଆଉ ମାନେ ନେବେ ଚଲେଇବେ, ଆଉ କିଛି କାମ ନାହିଁ ଗାଡ଼ି?
ନେବେ ଚଲେଇବେ। ଗାଡ଼ିରେ କିଛି କାମ ନାହିଁ।
ମେଣ୍ଟେନ୍ ହେଇକି ପୁରା ଅଛି।
ଗାଡ଼ି ପୁରା ଜିରୋ ମେଣ୍ଟେନାନ୍ସ ହେଇକି ଗାଡ଼ି ରଖାହେଇଛି।
ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଡାଲା କମର୍ସିଆଲ ଗାଡ଼ି ରହିବ, ଟାଟା ୟୋଧା ଏଇଟା ରହିବ ନା କ'ଣ?
ଆଜ୍ଞା, ଟାଟା ୟୋଧା।
କ'ଣ ଡିଟେଲ୍ସ ରଖିଛନ୍ତି ଆପଣ?
ଭାଇ, ଏଇଟା ଅଛି 17 ଗାଡ଼ି ରହୁଛି। ଏଇଟା ଆପଣ 3.5 ଭଳିଆ ରେଟ୍ ରହିବ।
3.5?
3.5।
3.5 ଲକ୍ଷ ଆପଣଙ୍କୁ ପ୍ରାଇସ୍ ଆସିଯିବ। ଆସିକି ଭିଜିଟ୍ କଲେ ସୋରୁମ୍କୁ ଦେଖିପାରିବେ। ଆଉ ଭାଇ?
କିଛି କାମ ଅଛି, କିଛି ମାତ୍ରାରେ ଗାଡ଼ି କାମ ଅଛି, ସେଟା ଆପଣଙ୍କୁ ଅପଡେଟ୍ କରିକି ଦିଆଯିବ।
ପୁରା ଅପଡେଟ୍, ଡେଲିଭରି ବେଳକୁ ପୁରା ଅପଡେଟ୍ ଆଜ୍ଞା, ଆଉ
ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ। ଗାଡ଼ି ରିସେଣ୍ଟ ଆସିଛି, 2 ଦିନ ହେଲା, କାମ ହେବାକୁ ଯାଇନି, ସଣ୍ଡେ ଯୋଉ କାମ ହେବା ପାଇଁ।
ଆଉ ଗୋଟେ ଭାଇ ଟାଟା ୟୋଧା ଥିଲା, ପଳେଇଛି?
ସେଇଟା ଭାଇ ସେଲିଂ ହେଇଯାଇଛି।
ଆଜ୍ଞା, ଏଇଟା ଜଷ୍ଟ ଏବେ ଆସିଛି ନାଇଁ?
ଜଷ୍ଟ ଏଇଟା ଏବେ ଆସିଛି।
ତିନି?
ଏଇଟା 3.50 ରହୁଛି।
3.50, ନେଗୋସିଏସନ୍ ହେବ?
ନେଗୋସିଏସନ୍ ବି ଭାଇ ରହିବ।
କୋଉ ଇୟର କହିଲେ?
ଏଇଟା 17 ଗାଡ଼ି ଅଛି।
17 ଗାଡ଼ି।
17।
17 ଗାଡ଼ି, ଆସିକି ଦେଖିପାରିବେ, ଟାଟା ୟୋଧା କମର୍ସିଆଲ ଗାଡ଼ି। ଆଉ ପୁରା ଦେଖିପାରୁଥିବେ, ପିକଅପ୍ ଭଳିଆ ଗାଡ଼ି ରହିବ ଆପଣ, ଡାଲା ଲୋଡ଼ିଂ କାପାସିଟି ଅଧିକା ରହିବ। ଯଦି ଖୋଜୁଛନ୍ତି କମର୍ସିଆଲ ୟୁଜ୍ ପାଇଁ ଡାଲା ଗାଡ଼ି, ଆସିକି କ୍ୟାପିଟାଲ ମୋଟର୍ସକୁ ଭିଜିଟ୍ କରିପାରିବେ। ଆପଣଙ୍କୁ କାଳୁ ଭାଇ ମିଳିଯିବେ, ଆପଣଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଦେବେ। ଆଉ ଏବେ ଦେଖିବା, ଗୋଟେ ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି, ବ୍ଲୁ କଲର୍ ଗାଡ଼ି ରହିବ। ଭାଇ, ଏଇଟା କ'ଣ ଏରା ରହିବ ନା ଏରା ପ୍ଲସ୍?
ଏଇଟା ମାଗ୍ନା।
ମାଗ୍ନା ରହିବ?
ଆଜ୍ଞା।
କ'ଣ ଡିଟେଲ୍ସ ରଖୁଛନ୍ତି ଆପଣ?
ଏଇଟା ଅଛି ଭାଇ 2017 ଗାଡ଼ି ଅଛି। ଏଇଟା 2.80 ଭଳିଆ ରେଟ୍ ରହୁଛି।
17ରେ ଦୁଇ?
17, 2.80।
First owner?
First owner.
First owner ଗାଡ଼ି ରହୁଛି। ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଯେ ପ୍ରୋଫେସନ୍ ନେବେ, ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ ଲକ୍ଷେ ଟଙ୍କାରେ 30% ରହୁଛି, ଲକ୍ଷେ ଟଙ୍କା ଗାଡ଼ି ହେଇଯିବ।
ହେଇଯିବ। ଆଉ ଲକ୍ଷେ ଟଙ୍କା ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି, ମାଗ୍ନା ଭେରିଏଣ୍ଟ ରହିବ। ଆସିକି ଗାଡ଼ିକି ଦେଖନ୍ତୁ। ନେଗୋସିଏସନ୍ ଅଛି ପ୍ରାଇସ୍, ନେଗୋସିଏସନ୍ କରିକି ଫାଇନାନ୍ସ ଯଦି କରିବେ ଭଲ କଥା। ଯଦି କ୍ୟାସ୍ରେ ନେଉଛନ୍ତି ବି, କ୍ୟାସ୍ରେ ପରଚେସ୍ କରିକି ଗାଡ଼ିକି ନେଇକି ଯାଇପାରିବେ। ଆଉ ଭାଇ, ଓନରସିପ୍ଟା ଚେଞ୍ଜ କରିବାକୁ ଯେଉଁ ପେମେଣ୍ଟ, ଆପଣ ପେମେଣ୍ଟ କରିବେ ନା?
ନା ଭାଇ, କଷ୍ଟମର ସେଟା ଭିଜିଟ୍ କରୁଛନ୍ତି।
କଷ୍ଟମର ସେଟା ଇଏ କରିବେ ନାଇଁ ପେମେଣ୍ଟ?
ଆଜ୍ଞା। କଷ୍ଟମର କରିବେ ପେମେଣ୍ଟ।
ଆଜ୍ଞା, ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଆମର ମାରୁତି ସୁଜୁକିର ଅଲ୍ଟୋ 800, କମର୍ସିଆଲ ନମ୍ବରରେ ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଭାଇ, ଏଇଟା ଅଛି 19 ଡିସେମ୍ବର କମର୍ସିଆଲ ଗାଡ଼ିଟା ରହୁଛି।
ଏଲ୍ଏକ୍ସ ନା ଭିକ୍ସ?
ଏଇଟା ଏଲ୍ଏକ୍ସଆଇ ଅଛି ଭାଇ। ଏଲ୍ଏକ୍ସଆଇ ଆପଣଙ୍କୁ 19 ଡିସେମ୍ବର ଗାଡ଼ି ରହୁଛି। ଏଇଟା ଆପଣଙ୍କୁ 3,40,000 ରେଟ୍ ରହିବ।
3 ଲକ୍ଷ 40।
40।
19 ଡିସେମ୍ବର?
19 ଡିସେମ୍ବର।
ଆଉ କହିବା, ଗଡ଼ିଛି କେତେ?
ଏଇଟା ଗଡ଼ିଛି 34,000 ଗଡ଼ିଛି।
34,000 ରନିଂ।
34,000 ରନିଂ।
ଆଉ ଯେହେତୁ କମର୍ସିଆଲ ନମ୍ବର ହେଇଛି, ରହୁଛି, ହେଇଥିବ ରନିଂ। ଆସିକି ଦେଖନ୍ତୁ, 2019ର ଗାଡ଼ି ରହୁଛି। ପାଖାପାଖି ଯଦି ଅଲ୍ଟୋ 800 ଖୋଜୁଛନ୍ତି, ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲ ବି ଓଲା ଉପରେ ଯଦି ଚାହୁଁଛନ୍ତି ବି ଗାଡ଼ିକି ନେଇକି ୟୁଜ୍ କରିପାରିବେ।
ଲଗେଇ
ଆଉ ଏବେ ଦେଖିବେ, ଆଉ ଗୋଟେ ରହିଯାଉଛି ରାଉରକେଲା ରେଜିଷ୍ଟ୍ରେସନ, ପ୍ରାଇଭେଟ୍ ନମ୍ବରରେ ରହିବ, ଅଲ୍ଟୋ ରେଡ୍ କଲର୍ ଗାଡ଼ି ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଏଇଟା ବି ସେମ୍ ମଡ଼େଲ ଅଛି। ଏଲ୍ଏକ୍ସଆଇ, ସେମ୍ ଏଜ୍।
2019?
19 December, 19 last. Same age, same rate ବି ରହିବ, 3 ଲକ୍ଷ 40।
3.40?
3.40।
3.40, ନେଗୋସିଏସନ୍?
ନେଗୋସିଏସନ୍ ବି ରହିବ। ଆଉ ସେଟା ଟ୍ୟାକ୍ସି ନମ୍ବର।
Negotiation କରିକି, ନେଗୋସିଏସନ୍ କରି ଫାଇନାନ୍ସ ଯଦି ଚାହିଁବେ କରିକି ନେଇପାରିବେ।
ଏଇଟା ପ୍ରାଇଭେଟ୍ ନମ୍ବର। ଫାଇନାନ୍ସ ବି ଫାଇନାନ୍ସ ବି କରିକି ନେଇପାରିବେ।
ଆଉ ଦେଖନ୍ତୁ, 19 ଲାଷ୍ଟର ଗାଡ଼ି ରହୁଛି। ଫଣ୍ଡିଂ ଭାଇ କେତେ ବର୍ଷ ପାଇଁ ହେବ?
ଫଣ୍ଡିଂ ଆପଣଙ୍କୁ 3-4 ବର୍ଷ ଭଳିଆ ହେଇଯିବ।
3-4 ବର୍ଷ ପାଇଁ ହେଇଯିବ। ଆଉ 3-4 ବର୍ଷ ପାଇଁ ଫଣ୍ଡିଂ ବି ଆପଣମାନଙ୍କ ପାଇଁ ହେଇଯିବ। ଅଲ୍ଟୋ ଦେଖିଲେ, ଗୋଟେ କମର୍ସିଆଲ ନମ୍ବର ରହୁଛି, ଗୋଟେ ପ୍ରାଇଭେଟ୍ ନମ୍ବର ରହୁଛି, ଦୁଇଟା ଆପଣଙ୍କ ପାଖରେ ଚଏସ୍ ରହୁଛି। ଆସିକି ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ସୋରୁମ୍ ଭିଜିଟ୍ କଲେ ଆପଣ ଜାଣିପାରିବେ। ଏବେ ଦେଖିବା, ଗୋଟେ ବାଲେନୋ ରହିଯାଉଛି ଆମ ପାଖରେ। ଭାଇ, ଏଇଟା ବାଲେନୋର କେଉଁ ଭେରିଏଣ୍ଟ ରହିବ?
ଏଇଟା ଆଲଫା ମଡ଼େଲ।
ଆଲଫା?
Top model.
Top model.
Top model.
ଆଉ କ'ଣ ଡିଟେଲ୍ସ ଅଛି?
ଆର ପୁସ୍ ଷ୍ଟାର୍ଟିଂ ରହିବ, ବଟନ୍ ଆଲୟ ବି ରହିବ ଆପଣଙ୍କୁ।
ଟପ୍ ଏଣ୍ଡ ମଡ଼େଲ, ଯେଉଁ ବେଷ୍ଟ ମଡ଼େଲ ଦେଉଛି ଆପଣ, ଆଲୟ ଦେଉଛି ଆପଣଙ୍କୁ, ଇଣ୍ଟେରିୟର ଏଲଇଡି ସିଷ୍ଟମ୍ ଦେଉଛି, ବ୍ୟାକ୍ କ୍ୟାମେରା ଦେଉଛି, push button starting, ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ ଆସିଯିବ ଆପଣଙ୍କୁ।
Features loaded ରହିବ। Airbag ବି ଆସିଯିବ।
ଗାଡ଼ିର 5.5 ଭଳିଆ ପ୍ରାଇସ୍ ରଖାଯାଇଛି।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଅଛି ଡିଜେଲଟା।
ଡିଜେଲ।
ଡିଜେଲ।
ଡିଜେଲର ବାଲେନୋ ଭାଇ, ମାନେ ଭଲ ବଢ଼ିଆ ମାଇଲେଜ ବି ଆସିଯିବ।
ଭାଇ, ମାଇଲେଜ ଆର 24 ଭଳିଆ ଆସୁଛି।
24 ଭଳିଆ।
24 ମାଇଲେଜ ରହୁଛି।
ଆଜ୍ଞା, ଆଉ ବାଲେନୋ ଦେଖିଲେ, କୋଉ ଇୟର ଭାଇ ଗାଡ଼ି?
ଏଇଟା ଅଛି 2017 ଗାଡ଼ି ଅଛି।
17।
17।
ପୁରା ମେଣ୍ଟେନ୍ ହେଇ ଗାଡ଼ି ରହୁଛି, ଆପଣମାନେ ଦେଖିପାରୁଥିବେ। ପୁରା ଟପ୍ ମଡେଲ ଆଲଫା ଭେରିଏଣ୍ଟ ରହିବ ସେଇଟା। ଆପଣ ଡିଜେଲରେ ଆସିକି ଗାଡ଼ି ଦେଖିପାରିବେ। 5.50 ଆସ୍କିଂ।
5.50 ଆସ୍କିଂ ପ୍ରାଇସ୍ ରଖାଯାଇଛି।
ଏବେ ଦେଖିବେ ଆଉ ଗୋଟେ ବି ହ୍ୱାଇଟ୍ କଲରରେ ରହିଯାଉଛି ଡିଜାୟାର। ଏଇଟା ସେ ଭିଡିଆଇ ରହିବ ଭାଇ?
ଏଇଟା ବି ଭାଇ ସେଇ ଭିଡିଆଇ ମଡେଲ।
ଖୋଜି ଖୋଜି ଆଣିଛନ୍ତି ଏଇଟା ଭିଡିଆଇ।
ଭାଇ, ଦୁଇଟା ଭିଡିଆଇ ଖୋଜାଇକି ଆସିଛି।
ଆଜ୍ଞା, କ'ଣ ରଖୁଛନ୍ତି details?
ଏଇଟା ବି ଭାଇ ସେଇ ମଡେଲ ରହୁଛି। ସେଟା ଯେଉଁ 19 ଡିସେମ୍ବର ଥିଲା, ଏଇଟା ବି ସେଇ 19 ଡିସେମ୍ବର। Same pricing, same model.
19 December.
19 December. Same model, same ପ୍ରାଇସିଂ।
ଆଉ ଥରେ ଭାଇ ଟିକେ ପ୍ରାଇସଟା କହିଦିଅନ୍ତୁ।
ଆର ଭାଇ ଆପଣଙ୍କୁ 7 ଲକ୍ଷ 50 ରହୁଛି।
7 ଲକ୍ଷ 50।
50।
On table negotiation.
On table negotiation.
19 last.
19 last.
19 ଲାଷ୍ଟର ଦୁଇଟା ଭିଡିଆଇ ଆପଣ ମାନଙ୍କ ପାଇଁ ରହୁଛି। ସେମ୍ କଲର୍ସ, ପୁରା ସେମ୍ ରହିବ ଗାଡ଼ି। ରନିଂ ଭାଇ କେତେ ହେଇଛି କୁହନ୍ତୁ?
ଭାଇ, ଏଇଟା 60,000 ଭଳିଆ ରନିଂ।
60,000।
60,000।
ସେଇଟା ଭାଇ କେତେ ହେଇଥିଲା?
ସେଇଟା ଭାଇ ହେଇଥିଲା 47 ନା 48 ଭଳିଆ।
10-15 ହଜାର ଡିଫରେନ୍ସ ରହୁଛି। ଆସିକି ଦେଖନ୍ତୁ, ଦୁଇଟା ଚଏସ୍ ଆପଣମାନଙ୍କ ପାଖରେ ରହୁଛି। ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି, ଆପଣ ଆସିକି ଗାଡ଼ିକି ଫାଇନାଲ୍ କରିପାରିବେ। ସେମ୍ ପ୍ରାଇସ୍ ରହୁଛି। ଏଇଟା ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ମଡ଼େଲ୍ ରହିବ। ଯଦି ଖୋଜୁଛନ୍ତି ଫେସ୍ ଲିଫ୍ଟ ନେବା ପାଇଁ, ଆସିକି ଦେଖିପାରିବେ ଗାଡ଼ିକି। ଏବେ ଦେଖିବେ ଆଉ ଗୋଟେ ବୋଲେରୋ ରହିଯାଉଛି, 7 ସିଟର ବୋଲେରୋ, କେଉଁଝର ନମ୍ବର ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଭାଇ, ଗାଡ଼ି ଅଛି ଏଇଟା ବି ଆପଣଙ୍କୁ 19 ଲାଷ୍ଟର ଗାଡ଼ି ରହୁଛି। ଏଇଟା ଆପଣ 7.80 ଭଳିଆ ପ୍ରାଇସ୍ ରହୁଛି।
7.80?
7.80।
ଆସ୍କିଂ ରହୁଛି।
ଆସ୍କିଂ ପ୍ରାଇସ୍।
ତା ଦେହରେ ନେଗୋସିଏସନ୍?
ତା ସହିତ ନେଗୋସିଏସନ୍ ଅଛି। ପୁଣି power plus Z X.
Power Plus।
ZLX।
ମାନେ ପାୱାର ଷ୍ଟେରିଂ ଭଳିଆ ରହିବ।
ପାୱାର ଷ୍ଟେରିଂ, ଟପ୍ ମଡେଲ ଆମର ଆପଣ ପାୱାର ଦମଦାର ଇଞ୍ଜିନ୍।
ଦମଦାର engine ଟେ ବି ରହିବ। ଏମହଙ୍ଗର ଇଞ୍ଜିନ୍ ରହିବ ଗାଡ଼ିରେ। ପୁରା ଟପ୍ ମଡ଼େଲ ଗାଡ଼ି। ଆସି ଯଦି ଖୋଜୁଛନ୍ତି ନେବା ପାଇଁ, ପୁରା ଦେଖନ୍ତୁ, ଆଲୟ ହ୍ୱିଲ୍ ଭେରିଆ ଗାଡ଼ିରେ ଆଫ୍ଟର ମାର୍କେଟ ଫିଟିଂ ହେଇଯାଇଛି। ଯଦି ନେବା ପାଇଁ ଚାହୁଁଛନ୍ତି, କ୍ୟାପିଟାଲ ମୋଟର୍ସକୁ ଭିଜିଟ୍ କଲେ ଯଦି ନେଇପାରିବେ ଗାଡ଼ିକି। ଏବେ ଦେଖିବେ ଆଉ ଗୋଟେ ବି ମହିନ୍ଦ୍ରାର ଦମଦାର ଗାଡ଼ି ରହିବ, XUV 500। ଦେଖିପାରୁଥିବେ ଆପଣମାନେ। ସେଇଟା କ'ଣ W8 ରହିବ ନା?
ଭାଇ, W8, XUV 500 W8।
ଆଜ୍ଞା ଭାଇ, XUV 500 ପ୍ରାଇସ୍ଟା କେତେ ରଖୁଛନ୍ତି?
ଆର ଭାଇ ପ୍ରାଇସ୍ ଆପଣଙ୍କୁ 6 ଲକ୍ଷ 40 ଭଳିଆ ରହିବ।
6 ଲକ୍ଷ 40?
40।
6 ଲକ୍ଷ 40 ହଜାର ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି। ଆସନ୍ତୁ, ଆପଣମାନଙ୍କ ପାଇଁ ରେଟ୍ ବି କଟିବ। ଭାଇ, କୋଉ ଇୟର ଗାଡ଼ି?
ଭାଇ, ଏଇଟା ଗାଡ଼ି ଅଛି 16ର।
16ର?
16ର।
16ର XUV 500 W8 model ରହୁଛି। ଆସିକି ଆପଣମାନେ ଦେଖିପାରିବେ ଗାଡ଼ି କେମିତି କ'ଣ ରହୁଛି। ତେବେ ଆଜି ଆମେ ଥିଲୁ କ୍ୟାପିଟାଲ ମୋଟର୍ସରେ। ଆମ ସାଙ୍ଗରେ କାଳୁ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମେ ଆଉ ଥରେ ଲୋକେସନଟା ଭାଇ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଭାଇ, ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ଭୁବନେଶ୍ୱର। ଆପଣ ଯଦି ପାଇବା ପାଇଁ ଆଉ କିଛି ଅସୁବିଧା ହେବ, ଗୁଗୁଲରେ କ୍ୟାପିଟାଲ ମୋଟର୍ସ ମାରିଦେବେ, ଆପଣଙ୍କୁ ଲୋକେସନ୍ ପାଇଯିବେ। ମୋବାଇଲ ନମ୍ବର ବି, କଣ୍ଟାକ୍ଟ ନମ୍ବର ପାଇଯିବେ। ଗାଡ଼ିର ଫଟୋ ବି ଫିଚର ଆଭେଲେବଲ୍ ପାଇଯିବେ।
ଆଜ୍ଞା, ଦେଖନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଆୱାର ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିରେ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କ୍ୟାପିଟାଲ ମୋଟର୍ସ ତରଫରୁ କାଳୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।